ଜୟ ଜଗନ୍ନାଥ କହି ଆରମ୍ଭ କରୁଛି ଆଜିର ଛୋଟିଆ ମିନି ବ୍ଲଗ୍। ମୋର ଫ୍ରିଜ୍ରେ କେବେଠୁ ଷ୍ଟୋର୍ ହେଇକି ସର ଥିଲା, ଭାବିଲି ମୁଁ ସେଥିରୁ କିଛି ଘିଅ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ କିଛି ଗ୍ରାଇଣ୍ଡରରେ କିଛି ବରଫ ନେଇ ତାକୁ ମିକ୍ସ କରିଦେଲି। ତାପରେ ଥଣ୍ଡା ପାଣିକୁ ବାହାର କରିଦେଇ ଗ୍ୟାସ୍ରେ ବସେଇଦେଲି। ତ ସ୍ପୁନ୍ ସାହାଯ୍ୟରେ ତାକୁ ଫେଣ୍ଟି ସାରିଲା ପରେ ଦେଖନ୍ତୁ, ମୋର କେତେ ସୁନ୍ଦର ଘିଅ ଉପରକୁ ବାହାରି ଆସୁଛି। ତାପରେ ଗୋଟେ ଛଣା ସାହାଯ୍ୟରେ ତାକୁ ମୁଁ ଛାଣି ସାରିଲା ପରେ ଦେଖନ୍ତୁ, କେତେ ସାରା ଘିଅ ମୋର ବାହାରିଛି। ଯୋଗକୁ ସେଦିନ ଥିଲା ବୁଧେଇ ସୁଧି। ଭାବିଲି ମୁଁ କିଛି ନଡ଼ିଆ ପୁର କରିକି ଅଟା କାକରା ବନେଇବି। ତ ସେଥିପାଇଁ ମୁଁ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିଦେଲି। ପ୍ରସ୍ତୁତ କରିସାରିଲା ପରେ ଗୋଟେ ଡିସ୍ ନେଲି ଆଉ ସେଥିରେ କିଛି ମୁଁ ଗୁଡ଼ ଦେଇଦେଇକି ତାପରେ କିଛି ପକେଇଦେଲି ପାନମଧୁରୀ ବାସ୍ନା ପାଇଁ। ତାପରେ ଅଟାର ଗୋଳଣି ଦେଲି, କାରଣ ଅଟାର ଗୋଳଣି ଦେଲେ ଆମର ଅଟାଟା ବିଣ୍ଡା ଧରିବନି ଆଉ ଯନ୍ତଣୀ ବହୁତ ଭଲସେ ପ୍ରସ୍ତୁତ ହେଇଯିବ। ଯନ୍ତଣୀ ବହୁତ ଭଲସେ ହେଇସାରିଲା ପରେ ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ଜଲ୍ଦି ଜଲ୍ଦି କାକରା ସାରିକି ମୁଁ ବାହାରିଲି ଏଠି ଓଷା କରିବା ପାଇଁ। ଓଷାରେ ସମସ୍ତେ ମିଳିମିଶି ଓଷା ସାରି ମୁଁ ଘରକୁ ଫେରିଲି। ଫେରି ସାରିଲା ପରେ ଘରକୁ ଦେଖିଲି ଏଠି ବହୁତ ଜୋରେ ବାହାରେ ବର୍ଷା ହେଉଥିଲା। ତ ସେଥିପାଇଁ ମୁଁ ସେଦିନ ରାତିରେ ଡିନରରେ ବନେଇଥିଲି ଇଟଲି ସହିତ ଚଟଣି। ତ ଖାଇକି ଆମେ ବହୁତ ମଜାମସ୍ତି କରିଥିଲୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।